ଆଜି ସାରା ରାଜ୍ୟ ଦେଖିଛି ନୂଆ ରୂପରେ ବିଧାନସଭାର ଚିତ୍ର। ଯେତେବେଳେ ବିଧାନସଭାରେ ମନ୍ତ୍ରୀ, ବିଧାୟକ, ବିରୋଧୀ ଦଳ ନେତା ସମସ୍ତେ ପହଞ୍ଚିଥିଲେ, କିନ୍ତୁ ସାମାଜିକ ଦୂରତା ଏବଂ କରୋନା କଟକଣା କାଳରେ ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ଭିନ୍ନ ଏକ ରୂପରେ ସାମ୍ନାକୁ ଆସିଥିଲା। ଯେତେବେଳେ ବିଧାନସଭା ଅଧିବେଶନ ଚାଲେ, ସାଧାରଣତଃ ଶାସକ ବିରୋଧୀ ଦଳ ମଧ୍ୟରେ କଥା କଟାକଟିର ଚିତ୍ର ଆପଣ ଟିଭି ପରଦାରେ ଦେଖିଥିବେ ଏବଂ କ୍ୟାମେରା ପଛରେ ଅନେକ ନେତାଙ୍କ ଭିତରେ କିଭଳି କଥାବାର୍ତ୍ତା ହୁଏ, ତାକୁ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଦେଖନ୍ତି। ଅତି ଆରାମରେ ନେତାମାନେ କଥା ହୁଅନ୍ତି ପରସ୍ପର ସହିତ, ଶାସକ ହୁଅନ୍ତୁ ବା ବିରୋଧୀ, ପ୍ରସଙ୍ଗ ବାହାରେ ଆରାମରେ ମିଳାମିଶା ମଧ୍ୟ କରନ୍ତି। କିନ୍ତୁ ଆଜି ଯେତେବେଳେ ବିଧାନସଭା ହେଉଥିଲା, ଲାଗୁଥିଲା ସତେ ଯେମିତି ଅନେକ ସତର୍କତାର ଚିତ୍ର ଆଜି ବିଧାନସଭାରେ ପରିଲକ୍ଷିତ ହୋଇସାରିଛି। ଏବଂ ଯେଉଁ ଦୃଶ୍ୟ ଥିଲା, ସାଧାରଣତଃ ଅଗଷ୍ଟ 15 ବା ଜାନୁଆରୀ 26ର ପ୍ୟାରେଡ୍ରେ ଯେଉଁଭଳି ଢଙ୍ଗରେ ବୁଲେଟ୍ ପ୍ରୁଫ୍ କାଚର ବ୍ୟବହାର କରାଯାଇଥାଏ, ସମାନ ଚିତ୍ର ଆଜି ସାମ୍ନାକୁ ଆସୁଥିଲା। ଅବଶ୍ୟ ବୁଲେଟ୍ ପ୍ରୁଫ୍ କାଚ ନଥିଲା, କିନ୍ତୁ କରୋନା ଭୂତାଣୁର ସଂକ୍ରମଣ ଯେଭଳି ନ ବ୍ୟାପେ ଏବଂ କେହି ସଂକ୍ରମିତ ହେବାର ଆଶଙ୍କା ନ ରୁହେ, ସେଥିପାଇଁ ବାଚସ୍ପତିଙ୍କ ପୋଡ଼ିୟମ ଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ, ବିରୋଧୀ, ଶାସକ ଦଳର ସଭ୍ୟମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଟେବୁଲ ସାମ୍ନାରେ କାଚ ଲାଗିଥିଲା। ଏବଂ ଏମିତିକି ପ୍ରଥମ ଥର ପାଇଁ ଦର୍ଶକ ଗ୍ୟାଲେରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଗ୍ୟାଲେରୀରେ ମଧ୍ୟ ବିଧାୟକମାନେ ବସିଥିଲେ। ସାମାଜିକ ଦୂରତା ରହିଥିଲା। ଯେଉଁ ସିଟ୍ ଗୁଡ଼ିକରେ ପୂର୍ବରୁ 2ରୁ 3 ଜଣ ବିଧାୟକ ବସୁଥିଲେ ବା ମନ୍ତ୍ରୀ ବସୁଥିଲେ, ସେସବୁ ସିଟ୍ରେ ଜଣେ ଲେଖାଏଁ ଆଜି ପ୍ରତିନିଧି ବସିଥିଲେ ଏବଂ ଯେଉଁଠି 3ରୁ 4 ଜଣ ବସିବା ପାଇଁ କ୍ଷମତା ରହୁଛି, ସେଠି 2 ଜଣ ବସୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିଲେ, ହାତରେ ଗ୍ଲୋଭ୍ସ ପିନ୍ଧିଥିଲେ ଏବଂ ଫେସ୍ ସିଲ୍ଡ ପିନ୍ଧି ମଧ୍ୟ କେମିତି ବିଧାୟକମାନେ ଆସିଥିଲେ ବିଧାନସଭା ପରିସରକୁ, ସେ ସମ୍ପର୍କିତ ଏକ ଦୃଶ୍ୟ ଉପରେ ମଧ୍ୟ ପରବର୍ତ୍ତୀ ଚିତ୍ର ଉପରେ ନଜର ପକାନ୍ତୁ। ଯେତେବେଳେ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଆଜି ମାସ୍କ ରହିଥିଲା। ଅନେକ ତ ଫେସ୍ ସିଲ୍ଡ ମଧ୍ୟ ବ୍ୟବହାର କରୁଥିଲେ, ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଥିଲେ, ସାମାଜିକ ଦୂରତାକୁ ଫୋକସ୍ କରୁଥିଲେ। ଯଦିଓ ଏହାରି ଭିତରେ ଯେଉଁ ଚିତ୍ର ଆସିଛି, ଆଜି ଆହୁରି 5 ଜଣ ବିଧାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ବରିଷ୍ଠ ବିଧାୟକମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ଥିଲେ। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ। ତେବେ ଅନ୍ୟ ମନ୍ତ୍ରୀ ଏବଂ ବିଧାୟକମାନେ ସାମିଲ ହୋଇଛନ୍ତି। ଏହାରି ଭିତରେ ଆଜି 5 ଜଣ ବିଧାୟକ ବିକ୍ରମ ପଣ୍ଡା, ଅଙ୍ଗଦ କର, ସରୋଜ ମେହେର, ଜୟନ୍ତ ଷଡ଼ଙ୍ଗୀ ଏବଂ ଭୂଦାନ ମୁର୍ମୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 25 ଜଣ ବିଧାୟକଙ୍କର କରୋନା ଟେଷ୍ଟ ହୋଇଥିଲା। ବିଧାନସଭା ପାଇଁ ଚାଲିଥିବା ଟେଷ୍ଟରେ ମୋଟ 19 ଜଣ ବିଧାୟକ ସଂକ୍ରମିତ ବୋଲି ଜଣାପଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ 2 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 12 ଜଣ ଓ ତୃତୀୟ ପର୍ଯ୍ୟାୟରେ 5 ଜଣ ବିଧାୟକ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ମୋଟ ରାଜ୍ୟରେ 51 ଜଣ ବିଧାୟକ ଏପର୍ଯ୍ୟନ୍ତ କରୋନା ପଜିଟିଭ ଚିହ୍ନଟ ହେଲେଣି। ବିଧାନସଭା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାରି ଭିତରେ 8ଟି କାର୍ଯ୍ୟଦିବସ ରହିଥିବା ବେଳେ 7ଟି ବିଲ୍ ଉପସ୍ଥାପିତ ହେବ। କିନ୍ତୁ ଭିନ୍ନ ରୂପରେ ଆସିଛି ବିଧାନସଭା, ଯେତେବେଳେ ଅଧିବେଶନର ସମୟସୀମା କମାଇ ଦିଆଯାଇଛି। ନେତା, ମନ୍ତ୍ରୀ, ବିଧାୟକ ମାସ୍କ, ଫେସ୍ ସିଲ୍ଡ ପିନ୍ଧୁଛନ୍ତି। ତାଙ୍କର ଯେଉଁ ପିଏସ୍ଓ ରହିଛନ୍ତି, ସୁରକ୍ଷାକର୍ମୀ ରହିଛନ୍ତି, ସେମାନେ ମଧ୍ୟ ମାସ୍କ ଏବଂ ଫେସ୍ ସିଲ୍ଡ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ନେତା ପରସ୍ପରର ଅତି ପାଖକୁ ଆସୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି। ସାଧାରଣତଃ ଯେତେବେଳେ ବିଧାନସଭାରେ କଥା କଟାକଟି ବା ବିତର୍କ ହୋଇଥାଏ, ତା ପଛରେ ଏଭଳି ମଧ୍ୟ ଗୋଟିଏ ବାତାବରଣ ଥାଏ, ଯେତେବେଳେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଶାସକ ଏବଂ ବିରୋଧୀଙ୍କ ଭିତରେ ଗୋଟିଏ ଆପୋଷ କଥାବାର୍ତ୍ତା ହେବା, ମିଳାମିଶା କରିବା, ପରସ୍ପର ସହିତ ଖୁସି ବାଣ୍ଟିବା, ରାଜନୀତି ବାହାରେ ବିଧାନସଭା ଅଧିବେଶନ ପରେ ପରେ ନେତାଙ୍କ ଭିତରେ ଏଭଳି ଗୋଟିଏ ବାତାବରଣ ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ସମୟରେ କରୋନା କଟକଣା ପାଇଁ କିଭଳି ନେତାଙ୍କ ଆଭିମୁଖ୍ୟ ବଦଳିଛି, କିଭଳି ଢଙ୍ଗରେ ସେମାନେ ମାସ୍କ, ଫେସ୍ ସିଲ୍ଡ ଏସବୁକୁ ବ୍ୟବହାର କରୁଛନ୍ତି, ସାମାଜିକ ଦୂରତା ରଖୁଛନ୍ତି। ସୁରକ୍ଷାକର୍ମୀମାନେ ମଧ୍ୟ, ନେତାମାନଙ୍କର ଯେଉଁ ପିଏସ୍ଓ ରହିଛନ୍ତି, ସେମାନେ ମଧ୍ୟ ମାସ୍କ ଏବଂ ସାନିଟାଇଜର ରଖିଥିବାର ଚିତ୍ର ସାମ୍ନାକୁ ଆସିଛି। ବିଧାନସଭାର ପ୍ରତ୍ୟେକ ସ୍ଥାନରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଏହା ସହିତ ପ୍ରଥମ ଥର ପାଇଁ ଦର୍ଶକ ଗ୍ୟାଲେରୀ ଏବଂ ମିଡ଼ିଆ ଗ୍ୟାଲେରୀ ବା ଗଣମାଧ୍ୟମର ଗ୍ୟାଲେରୀରେ ମଧ୍ୟ ବିଧାୟକଙ୍କୁ ବସିବାକୁ ପଡ଼ିଛି, କାହିଁକିନା ସାମାଜିକ ଦୂରତା ଅନିବାର୍ଯ୍ୟ ରହିଥିଲା ଏବଂ ଏହାରି ଭିତରେ ନୂଆ ରୂପରେ ବିଧାନସଭାର ଚିତ୍ର ସାମ୍ନାକୁ ଆସିଛି।